ଫ୍ରେଣ୍ଡସ୍, ନମସ୍କାର। ମୁଁ ବବୁଲ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସମସ୍ତେ ହ୍ୱାଟ୍ସଅପ୍ ବ୍ୟବହାର ନିହାତି କରୁଥିବେ, କାରଣ ସମସ୍ତଙ୍କ ମୋବାଇଲରେ ହ୍ୱାଟ୍ସଅପ୍ ୟୁଜ୍ ହୋଇଥାଏ। ଆଉ ହ୍ୱାଟ୍ସଅପ୍ରେ ବର୍ତ୍ତମାନ କିଛି କିଛି ଦିନ ଭିତରେ ବଢ଼ିଆ ବଢ଼ିଆ ଅପଡ଼େଟ୍ ଆସି ପହଞ୍ଚି ଯାଇଥାଏ। ସେଇଭଳି ଅପଡ଼େଟ୍ ଗୋଟେ ଆସି ପହଞ୍ଚି, ଯାହାକୁ କୁହାଯାଉଛି ଆନିମେଟେଡ଼୍ ଷ୍ଟିକର୍। ତ ଆପଣମାନେ ହ୍ୱାଟ୍ସଅପ୍ରେ ଇମୋଜି ପଠାଉଥିଲେ ବା ଯେକୌଣସି ପ୍ରକାର ନର୍ମାଲ୍ ଷ୍ଟିକର୍ ପଠାଉଥିଲେ, କିନ୍ତୁ ଆନିମେଟେଡ଼୍ ଷ୍ଟିକର୍, ଯେଉଁ ଷ୍ଟିକର୍ କି ଅଲରେଡ଼ି ଭିଡ଼ିଓ ଭଳିଆ ଧପ୍ ଧପ୍ ହେଇଥାଏ, ତ ସେଇ ଟାଇପ୍ର ଷ୍ଟିକର୍ ଅଲରେଡ଼ି ହ୍ୱାଟ୍ସଅପ୍ ତାର ଅଫିସିଆଲି ଅଲରେଡ଼ି ରୋଲ୍ ଆଉଟ୍ କରିସାରିଛି। ତ ଆପଣମାନେ ଚାହିଁଲେ ସେଇ ଆନିମେଟେଡ଼୍ ଷ୍ଟିକର୍କୁ ମଧ୍ୟ ବର୍ତ୍ତମାନ ପଠାଇ ପାରିବେ। ତ ଇଏ ସମସ୍ତଙ୍କ ମୋବାଇଲରେ ଅଲରେଡ଼ି ଅପଡ଼େଟ୍ ହେଇଗଲାଣି। ଯଦି ଆପଣ ହେଇନି, ତାହେଲେ ମୋବାଇଲକୁ ଯାଇକି ଅପଡ଼େଟ୍ କରିଦିଅନ୍ତୁ। ଆଉ ଯଦି ଅପଡ଼େଟ୍ କଲା ପରେ ବି ନ ହେଉଛି, ତାହେଲେ ଏଇଟା ବେଟା ଭର୍ସନରେ ଥାଏ। ତ କିଛି ଦିନ ଭିତରେ ସେଇଟା ଆପଣଙ୍କର ନର୍ମାଲ୍ ହ୍ୱାଟ୍ସଆପ୍ରେ ବି ଚାଲିବାକୁ ଆରମ୍ଭ ହେବ। ତ କେମିତି ସେଇଟା ଦେଖିବେ ଆଉ ଆନିମେଟେଡ଼୍ କେମିତି ଡାଉନଲୋଡ଼୍ କରିବେ, ତ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ରେ ଯାଇକି ଏଠି ଯାହାକୁ ଆପଣ ପଠାଇବାକୁ ଚାହୁଁଥିବେ ଆନିମେଟେଡ଼୍ ଷ୍ଟିକର୍, ସେଠି ଆପଣ କ୍ଲିକ୍ କରିବେ। ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ଇମୋଜିର ସାଇନ୍ ଅଛି, ସେଠି କ୍ଲିକ୍ କରିବେ। ତାପରେ ଉପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟିକର ଅଲରେଡ଼ି ଫାଇଲ୍ ଥାଏ। ତ ତା ସାଇଡ଼୍ରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ଦେଖନ୍ତୁ ପ୍ଲସ୍ ଚିହ୍ନ। ତ ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଏଠି ଅଲରେଡ଼ି ଷ୍ଟିକର୍ ଯେଉଁଗୁଡ଼ା ଅଲରେଡ଼ି ହ୍ୱାଟ୍ସଆପ୍ରେ ଥିବ, ତ ଆପଣ ଏଠି ତାକୁ ଡାଉନଲୋଡ଼୍ କରନ୍ତି। ସେଇଭଳି ଏଠି ଦେଖନ୍ତୁ, ଯେଉଁ ଷ୍ଟିକର୍ରେ ଆପଣଙ୍କର ପ୍ଲେ ବଟନ୍ ଥିବ, ଦେଖନ୍ତୁ ପ୍ଲେ ବଟନ୍ ମୁଁ କହିଦେଉଛି। ଏଠି ଦେଖନ୍ତୁ, ମୁଁ କହିଦେଉଛି, ଏଠି ପ୍ଲେ ବଟନ୍ ଯେଉଁ ଆମର ଗୀତ ବାଜିଲା ବେଳେ ଯେଉଁ ପ୍ଲେ ବଟନ୍, ତ ସେ ପ୍ଲେ ବଟନ୍ ଯେଉଁ ଷ୍ଟିକର୍ରେ ଥିବେ, ଆପଣ ଜାଣିବେ ସେଇଟା ହେଉଛି ଆନିମେଟେଡ଼୍ ଷ୍ଟିକର୍। ତ ମୁଁ ଏଠି ମୁଡି ଫୁଡ଼ିଜ୍ର ଷ୍ଟିକର୍ ଅଲରେଡ଼ି ମୁଁ କିଛି ଇନଷ୍ଟଲ୍ କରିଦେଇଛି। ତ ଆପଣ ବି ଚାହିଁଲେ ଏମିତି ବହୁତ ଆସିଥିବ। ତ ଏଠି ଡାଉନଲୋଡ଼୍ ସାଇଡ଼୍ରେ ଚିହ୍ନ ଅଛି ଡାଉନଲୋଡ଼୍, ତ ସେଠି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତ ଇଏ ଅଲରେଡ଼ି ଡାଉନଲୋଡ଼୍ ହେଇଗଲା, 3-4 ଏମ୍ବିର ଫାଇଲ୍ ଅଲରେଡ଼ି ହେଇଗଲା। ତାପରେ ଆପଣ ବ୍ୟାକ୍କୁ ଆସିବେ। ତ ଏମିତି ଯେତେ ଷ୍ଟିକର୍ ବି ଥିବ, ଯେଉଁଥିରେ ପ୍ଲେ ବଟନ୍ ଥିବ, ସବୁକୁ କ୍ଲିକ୍ କରିଦେଲେ ସେ ଡାଉନଲୋଡ଼୍ ହେଇଯିବ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଯେତେବେଳେ ଆପଣ ଷ୍ଟିକର୍ କାହା କତିକି ଛାଡ଼ିବେ, ଏଠି ଅଲରେଡ଼ି ଯେଉଁଗୁଡ଼ା ଡାଉନଲୋଡ଼୍ ହେଇଛି, ତ ଏଠି ଦେଖନ୍ତୁ ପଳେଇ ଆସିଥିବ। ଦେଖନ୍ତୁ, ଏଇଟା ଯେଉଁଗୁଡ଼ା ଅଲରେଡ଼ି ଅଛି ଏଠି, ଏଇଟା ମୁଁ ଏବେ କଲି ଫୁଡ଼ି, ମାନେ ଫୁଡ଼ି ମୁଡ଼ିଜ୍ର। ତ ଏଠି ଯେମିତି ଫୁଡ଼୍ର ଆନିମେଟେଡ଼୍ ଷ୍ଟିକର୍ ଦେଖନ୍ତୁ, ଏଠି ପଳେଇ ଆଇଛି। ଦେଖନ୍ତୁ, ଏଠି ମୁଁ କଦଳୀ ପକେଇଲି। ଦେଖନ୍ତୁ, ଇଏ କଦଳୀ ଟାଇପ୍ର ଇଏ ହାତ ମେଲା କଲା। ତାପରେ ଦେଖନ୍ତୁ, କ୍ଷୀରର ମିଲ୍କର ଏଠି ମିଲ୍କ ଇଏ ହେଲା। ତାପରେ ଦେଖନ୍ତୁ, ଏଠି ଯେକୌଣସି ପ୍ରକାର, ତାପରେ ଆଉ ଅଲଗା ଅଲଗା ଷ୍ଟିକର୍ ସବୁ ଅଛି। ଦେଖନ୍ତୁ, ଇଏ ଏଠି ଟାଇପ୍ର, ଠିକ୍ ଅଛି। ତ ମୁଁ ଏଗୁଡ଼ା ସବୁ ଡାଉନଲୋଡ଼୍ କରିଦେଇଛି, ଆପଣଙ୍କ ପାଖରେ ବି ଆସିଯାଇଥିବ, ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। କାହାକୁ ହାଏ ଲେଖି ପଠାଉଛନ୍ତି, thank you ଲେଖି ପଠାଉଛନ୍ତି, ଦେଖନ୍ତୁ ସେ thank ୟୁରେ ଅଲରେଡ଼ି ଆନିମେଟେଡ଼୍ ହେଉଛି, ଠିକ୍ ଅଛି। ତ ଏଇ ଟାଇପ୍ର
ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ ଗୋଟେ ନିହାତି କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି।
ଷ୍ଟିକର ଆପଣ ପାଇପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କଲିକି
ଏଇଭଳି ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଆଗକୁ ପାଇବେ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।